ରାଜ୍ୟର ବିଭିନ୍ନ ଅଞ୍ଚଳ ଗାଁ ଗଣ୍ଡାରେ ଯେଉଁ ବାଉଁଶ ରାଣୀର ଖେଳ ଦେଖି ତାଳି ମାରନ୍ତି, ଯେଉଁ ଖେଳ ଦେଖିଲା ବେଳକୁ ଆପଣଙ୍କ ଲୋମ ଟାଙ୍କୁରି ଉଠେ, ଆପଣଙ୍କ ହୃଦୟର ସ୍ପନ୍ଦନ ବଢ଼ିଯାଏ, ସେ ଖେଳ ହେଉଛି ବାଉଁଶ ରାଣୀ ଖେଳ। ସେମିତି ଏକ ଖେଳ ଆଜି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ପଞ୍ଚାୟତର ବଳରାମପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଥିଲା। ସେ ଖେଳ ଦେଖିବା ମାତ୍ରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ନିଜ ପେଟ ପାଟଣା ପାଇଁ ସରୁ ବାଉଁଶ ଉପରେ ବିପଜ୍ଜନକ ଖେଳ ଦେଖାଇବାକୁ ବାଉଁଶରାଣୀ ଖେଳ କହନ୍ତି। ଜୀବନ ପାଇଁ ଏହି ଖେଳକୁ ଜୀବିକା ରୂପେ ବାଛିଥିଲା ବେଳେ ଏହି ଖେଳ ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି।
ଏ ଖେଳ ହେଉଛି ଗୋଟେ ଓଡ଼ିଶାର ପରମ୍ପରା ସଂସ୍କୃତି, ମାନେ ପରମ୍ପରା, ଅତୀତର ପରମ୍ପରା କହିଲେ କିଛି ଅତ୍ୟୁକ୍ତି ହେବନି। ଏଇଟାକୁ କିନ୍ତୁ ବଜାୟ ରଖିବା ନିହାତି ଦରକାର, ଯେହେତୁ ଓଡ଼ିଶାର ଗର୍ବ, ଏଇଟା ଗୌରବ। ଆଉ ଖେଳ ତ ବହୁତ ଆଶ୍ଚର୍ଯ୍ୟଜନକ। ତାଙ୍କେ ଜୀବନକୁ ମୂର୍ଚ୍ଛା କରିକି, ଜୀବନକୁ ବାଜି ଲଗେଇକି ସେମାନେ ଖେଳ ଖେଳୁଛନ୍ତି। ଯେଉଁପରି ମାନେ ଏତେ ବୟସ୍କ ଲେଡ଼ି ଜଣେ ବାଉଁଶରେ ବୁଲିବାଟା ବହୁତ କଷ୍ଟସାଧ୍ୟ, କିନ୍ତୁ ଭଗବାନ ତାଙ୍କୁ ସେଇ ଶକ୍ତି ଦିଅନ୍ତୁ, ତାଙ୍କେ ଆହୁରି ଉନ୍ନତିରୁ ଉନ୍ନତି କରନ୍ତୁ। ଆଉ ଏଇଟା ତ ଗଲା ଓଡ଼ିଶାର ପରମ୍ପରା ସଂସ୍କୃତି ଗୋଟେ ଗଲା। ଆଉ ନା, ବହୁତ ଭଲ ଲାଗୁଛି, କିନ୍ତୁ ଭଲ ଲାଗିବା ଭିତରେ ବି ବହୁତ ଭୟ ଲାଗୁଛି, କାଳେ ଅଚାନକ ଯଦି କୌଣସି ଦୈବିକ ଦୁର୍ଘଟଣା ଭିତରେ ଯଦି ତାଙ୍କର ବାଲାନ୍ସ ଫେଲ୍ ହେଇଯାଏ ବା କୌଣସି ପ୍ରକାର ଇଏ ହୁଏ ତ ବହୁତ ଅସୁବିଧା ହେଇଯିବ। କିନ୍ତୁ ତଥାପି ତାଙ୍କେ ଯେଉଁ ସେଇ ଜୀବନକୁ ପାଣି ଛଡ଼େଇ ତାଙ୍କ ଯେଉଁ ସଂସ୍କାରଟାକୁ ମାନେ ଅତୀତ ସଂସ୍କାରଟାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଆଉ ଆଗ ଭଳି ଏହି ବାଉଁଶରାଣୀ ଖେଳ ଦେଖିବାକୁ ମିଳୁନି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ଖେଳ ପାଇଁ ଏମାନେ ଦେଶ ବିଦେଶରେ ବେଶ୍ ପରିଚିତ ବୋଲି କହିଛନ୍ତି ଏହି ଖେଳାଳିମାନେ। ଦର୍ଶକମାନେ ଏମାନଙ୍କ ଖେଳ ଦେଖନ୍ତି, ମନଭରି ଉପଭୋଗ କରନ୍ତି ଓ ତାଳି ମାରନ୍ତି। ମନ ହେଲେ ଟଙ୍କାଏ କି 2 ଟଙ୍କା ଦିଅନ୍ତି। କିନ୍ତୁ ପ୍ରକୃତ କଥା ହେଲା, ଏମାନଙ୍କର ଏହି ଖେଳରେ ସେମିତି କିଛି ରୋଜଗାର ନଥାଏ ଏବଂ କଳା କୁଶଳତା ପାଇଁ ଏମାନେ ତାଙ୍କର କୌଣସି ସ୍ୱୀକୃତି ନାହିଁ।
ହଁ, ଜୀବନକୁ ବାଜି ଲଗେଇ ଏଇଟା ଆମର ପରମ୍ପରା ଖେଳଟା। ଆଉ ବାପ ଏଇଟା ଆମେ ଯିଏକି ପିଲାଦିନ କରୁଥିଲେ, ଆମ ବାପାମାନେ ବି କରୁଥିଲେ, ଆମେ ବି କରୁଛୁ। ଆଉ ପରମ୍ପରା ଖେଳ ଯିଏକି ଆମର ବି ଅନ୍ୟ ଅନ୍ୟ ଚ୍ୟାନେଲ୍ ପ୍ରୋଗ୍ରାମ, ଷ୍ଟାର ଗୋଲ୍ଡ ଯାଇଥିଲୁ, ତାପରେ ସୋନି ଚ୍ୟାନେଲକୁ ଯାଇଥିଲୁ, ହାଇଦ୍ରାବାଦ ବି ଚ୍ୟାନେଲ୍ ଯାଇଛୁ, ଇଟିଭି କି ଏର୍ଣ୍ଣାକୁଲମ ଯାଇଥିଲୁ ଚ୍ୟାନେଲକୁ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ନ୍ୟାସନାଲ୍ ପ୍ରୋଗ୍ରାମ ବି କରୁଛୁ। ଆଉ ଏଇଭଳି ଆମର ଚାଲିଛି। ବର୍ତ୍ତମାନ ବି ଆମର ପ୍ରୋଗ୍ରାମ ଅଛି, ଯିବାର ଅଛି କଲର୍ସ ଚ୍ୟାନେଲ, ଷ୍ଟାର ଗୋଲ୍ଡ, ଏମିତି ଅଛି ପ୍ରୋଗ୍ରାମ। ଆଉ ପ୍ରାକ୍ଟିସ୍ ବି ରଖିଲେ ଆମର ବାହାର ଜାଗାକୁ ଯାଇକି ଆମେ ପ୍ରାୟ ମାନେ କରିକି ଆସୁଛୁ। ଆଉ ଚ୍ୟାନେଲ୍ ପ୍ରୋଗ୍ରାମ ଯାହା କରୁଛୁ, ସେଇଟା ତ ଆଜିକାଲି ଆଉ କହିହେଉନି। ପିଲାମାନେ ସବୁ ପାଠଶାଠ ପଢ଼ିଲେଣି, ଆଉ ବେଳକୁ ବେଳ ପିଲା ବି ଆଉ ଛାଡ଼ି ଛାଡ଼ି ଦେଲେଣି। ଆମର ଖାଲି କିଛିଟା ଖେଳ ବଞ୍ଚେଇ ରଖିଛୁ, ଯିଏକି ପ୍ରୋଗ୍ରାମକୁ ଯାଉଛୁ ବୋଲି ବଞ୍ଚେଇ ରଖିଛୁ। ଖେଳଟା ହେଉଛି ଯେ ବେଳୁ ଆମେ ଟିକେ ପରମ୍ପରା ରହିଯାଇଥିଲା, ବାପାମାନେ କରୁଥିଲେ, ଆମେ ବି ଏଇନେ ସେଇ ମାନେ ଯାଉଛୁ ଯେଉଁ ପ୍ରୋଗ୍ରାମ ଯାକ କରିବାକୁ ଗଭର୍ଣ୍ଣମେଣ୍ଟର, ତେଣୁକରି ରହିଯାଇଛି ତ ଶିକ୍ଷା ରହିଛି ଆଉ ଯାଉଛୁ ବି। ସେମିତି ତ କିଛି ନାହିଁ, ଏଇଟା ଗୋଟେ ମନ ଖୁସି କଥା, ମନ ଖୁସିରେ ଯିବା କଥା। ଆଉ ଦେଶରୁ ବିଦେଶ ଆମେ ଯାଇ ଫ୍ୟାନ୍ସ ସହ ଯାଇକି ବୁଲିକି ଆସିଲୁ, ଲଣ୍ଡନ ସବୁ, ଆଣ୍ଡାମାନ ନିକୋବର ସବୁଆଡ଼େ ଯାଇକି ବୁଲିକି ଆସିଲୁଣି।
ଅଲଗା ବି ଚାଷବାସ କରୁଛୁ ସାର୍। ଆମର ତ ଏଇଟା ପରମ ପୂର୍ବପୁରୁଷରୁ ଅଛି ଖେଳ ଖେଳିବା ପାଇଁ, ହେଇ ଖେଳୁଛୁ। ଛୁଆମାନେ ବି ପାଠ ପଢ଼ିକି ଚାକିରି ବାକିରି କରିବା ପାଇଁ ବି ଗଲେଣି, ତଥାପି ପାଠ ପଢ଼ୁଛନ୍ତି। ଏ ଖେଳଟା ତ ପ୍ରୋଗ୍ରାମ ବି ଡାକୁଛନ୍ତି ଦିଲ୍ଲୀ, ଫ୍ରାନ୍ସ ସବୁଆଡ଼େ ପ୍ରୋଗ୍ରାମ ବି ବର୍ତ୍ତମାନ ପାଇଁ ଅଛି। 12 ତାରିଖରେ ଆମେ ଯିବୁ। ଦାୟୀ କିଏ ହେଉନାହାନ୍ତି ଆମ ପାଇଁ, ଆମେ ଏକା ଦାୟୀ। ଆମେ ଭଗବାନଙ୍କୁ ଡାକିକି, ଭଗବାନଙ୍କୁ ଆମେ ଭରସା କରିକି, ଆମେ ପାଣି ଛଡ଼େଇକି ଆମ ଜୀବନକୁ ଆମେ ଖେଳ କରୁଛୁ। ତଥାପି ଏବେ ଗାଁ ଗହଳିରେ 4000 5000 ଦେଉଛନ୍ତି। ଯଦି ପ୍ରୋଗ୍ରାମ ଡାକି ନିଅନ୍ତି, ଆମକୁ କନଫର୍ମ କରି ନିଅନ୍ତି କହିଲେ ସେମାନେ ଦିଅନ୍ତି କିଛି କିଛି ଆଉ।
ହେଲେ ଏହି ଖେଳ ଆଗରୁ ଗାଁ ଗାଁରେ ଦେଖିବାକୁ ମିଳୁଥିଲା, କିନ୍ତୁ ଦିନକୁ ଦିନ ଏହି ଖେଳ ଏବେ ଲୋପ ପାଇବାକୁ ବସିଲାଣି। ଏହି ଦୁଃସାହସିକ ଖେଳ ଦର୍ଶକ ଦେଖି ତାଳି ମାରୁଥିଲେ ସତ, ହେଲେ ମନ ଭିତରେ ଭୟ ସଞ୍ଚାର ହେଉଥିଲା ଆଉ ଟାଙ୍କୁରି ଉଠୁଥିଲା ଲୋମ। ଏମାନଙ୍କୁ ଭଗବାନ ଭରସା ବୋଲି କହିଛନ୍ତି ଦର୍ଶକ।